ସ୍ନାନ ବାରୁଣି ସ୍ନାନ କରୁଛନ୍ତି, ଆସିକି ନଈରେ ଗାଧଉଛନ୍ତି ଠାକୁରଙ୍କ। ଏଠି ଚଣ୍ଡୀଦେବୀ ଆମର ଅଛନ୍ତି, ଇନ୍ଦୁପୁରର ଚଣ୍ଡୀଦେବୀ, ତାଙ୍କ ପ୍ରସିଦ୍ଧ ଠାକୁରାଣୀ। ସିଏ ଆମର ହେଲାଣି ଏଠି 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆରମ୍ଭ ହେଲାଣି। ଆଉ ଆମର ବାରୁଣି ସ୍ନାନ ପଡ଼ିବ କେଶନେ, ଆସିବେ ମୋର ଭକ୍ତ ଗଣେ, ନାଶିବେ ମୋର ପାପମାନ, ସକଳ ହୋଇ ଦହନ। ଏଇ କଥାଟି ସବୁ ଠାକୁର ଆମର ଗଙ୍ଗା ମାତା ସିଏ ତାଙ୍କୁ କହିଛନ୍ତି, ଯୋଉଦିନ ମୋର ଭକ୍ତମାନେ, ମୁଁ ଅନେଇକି ରହିଛି କୋଉଦିନ ବାରୁଣି ସ୍ନାନ ପଡ଼ିବ, ମୋର ପାପମାନ ଦହନ ହବ। ମୁଁ ଏତିକି କହିକି ରହୁଛି। କିନ୍ତୁ ଏତିକି କଥା, ବାରୁଣି ସ୍ନାନ କରୁଛନ୍ତି ମା ମାଉସୀ ମାନେ, ଭାଇମାନେ, କିନ୍ତୁ ଘରୁ ଗାଧେଇକି ଶୌଚ ହେଇକି ସ୍ନାନ କରିବା କଥା। କିନ୍ତୁ ଏଠି ଆସିକି ଦାନ୍ତ ଘଷୁଛନ୍ତି, ମଳମୂତ୍ର କରୁଛନ୍ତି, ଛିପ କଙ୍କାର ପକଉଛନ୍ତି। କିନ୍ତୁ ଗଙ୍ଗା ଦେବୀଙ୍କ କତିରେ ଏ କଥା କରିବା ଉଚିତ ନୁହେଁ।
ଇଏ ବାରିଣୀ ତୀର୍ଥ ଯେ କି ଆଜି ଶନିବାର ପଡ଼ୁଛି, ତେଣୁ ଶନିବାରକୁ ଯୋଗ ବାରିଣୀ ବୋଲି ବିଶ୍ୱାସ କରାଯାଏ। ଏଠାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ହେଇ ସ୍ନାନ କରି ନିଜକୁ ଗଙ୍ଗା, ଗୟା, ବାରାଣାସୀ ଯେଉଁ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ମିଳେ, ଏଠାରେ ସ୍ନାନ କଲେ ତାଠୁ ପୁଣ୍ୟ, ସେଇ ପୁଣ୍ୟ ମିଳିବ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ଅଛି। ଇଏ ଆମର ଜନ୍ମ ନାହିଁ, ବାପା ତାଙ୍କ ବାପା ତାଙ୍କ ବାପା କେତେ ଦିନରୁ କାହିଁ ଇଏ ପବିତ୍ର ବାରିଣୀ ପୀଠ ଅନୁଷ୍ଠିତ ହେଉଛି, ଆମେ ବି କହିପାରିବୁ ନାହିଁ। ଏଠାରେ କେନ୍ଦ୍ରାପଡ଼ା, ଅନୀତି ଯାଜପୁରର ବରୀ, ଗମୁ, କୃଷ୍ଣନଗର ଦେଇ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ଇତ୍ୟାଦି ଲୋକମାନେ ଅନେକ ପରିମାଣରେ ଆସନ୍ତି। ଇଏ ଗୋଟେ ବିଶ୍ୱାସ ରହିଛି, ଲୋକମାନଙ୍କ ମନରେ ଗୋଟେ ଧାର୍ମିକ ଭାବନା ରହିଛି ଯେ ଏ ପବିତ୍ର ପୀଠରେ ଅରୁଆ ଚାଉଳ, ବିରି ପକେଇବେ, ତା ସହିତ କିଛି ଅର୍ଥ ଦାନ କରିବେ। ଯେଉଁ ଅସହାୟମାନେ ବସିଛନ୍ତି ସେମାନଙ୍କୁ କିଛି ସାହାଯ୍ୟ ଉପଲକ୍ଷେ ସେମାନେ ପବିତ୍ର ପୀଠରେ ପୁଣ୍ୟ କରିବା ନିମିତ୍ତ ପକାନ୍ତି। ପୋଲିସ ପ୍ରଶାସନ ବଢ଼ିଆ ବ୍ୟବସ୍ଥା ସୁନ୍ଦର ଅଛି। ସେମାନେ ମଧ୍ୟ ଅନତି ଦୂରରେ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି ଏବଂ ଆମର ଫାୟାର ଗାଡ଼ିମାନେ ଏଠାରେ ଉପସ୍ଥିତ ଅଛନ୍ତି, କାରଣ କୁମ୍ଭୀରଙ୍କର ଭୟ ବି ଅଛି। ତେଣୁ ସେ ନିମନ୍ତେ ସେମାନେ ପ୍ରସ୍ତୁତ।
ଏଠାରେ ବାରୁଣୀ ତୀର୍ଥ ମହାଯୋଗ ପଡ଼ିଛି। ଏଠାରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନରେ ଯେଉଁ ତ୍ରିବେଣୀ କରାଯାଇଛି, ଆଜି ସେଇ ତ୍ରିବେଣୀର ସଙ୍ଗମ ଭଳି ଆଜି ମହାପୁଣ୍ୟ କ୍ଷେତ୍ର ଭାବରେ ଆଜି ଏହା ପରିଚିତ। ଏହା ବହୁତ ବର୍ଷ ପୂର୍ବର ପୁରୁଣା। ଏଠାରେ ହଜାର ହଜାର ଲୋକ ବୁଡ଼ ଦେଇ ସେମାନେ ଆଧ୍ୟାତ୍ମିକ ରାଜ୍ୟରେ ପ୍ରବେଶ କରି ସେମାନଙ୍କର ପାପ ମୋଚନ କରିଥାନ୍ତି। ପ୍ରବାଦ ଅଛି, ମା ଚଣ୍ଡୀଙ୍କ କୃପାରୁ ଏଠାରେ ହରିନାମ କୀର୍ତ୍ତନ ହେଉଛି ଏବଂ ଏଠାକାର ସରକାରଙ୍କର ପ୍ରଶାସନ ତରଫରୁ ବହୁତ ସୁସୁବିଧା କରାଯାଇଛି। କିନ୍ତୁ ଆଧ୍ୟାତ୍ମିକତାର ଗୋଟିଏ ବଡ଼ କଥା ନିଦର୍ଶନ ରହିଛି। ଥରେ ଶିବ ପାର୍ବତୀଙ୍କୁ କହିଥିଲେ ଯେ ତୁମେ ଏ ଯେଉଁ ଯେତେ ଲୋକ ବୁଡ଼ ଦେଉଛନ୍ତି, ଏମାନଙ୍କର ପ୍ରକୃତରେ ମୁକ୍ତି ହେଉଛନ୍ତି ନା? ଯେଉଁମାନେ ଏଇ ତିଥିରେ ଏଇ କ୍ଷେତ୍ରରେ ଇଏ କରନ୍ତି, ସ୍ନାନ କରନ୍ତି, ସେମାନେ ସ୍ୱଦେହରେ ସ୍ୱର୍ଗକୁ ଯେମିତି ଯୁଧିଷ୍ଠିର ମହାରାଜ ଯାଇଥିଲେ, ଏମାନେ ମଧ୍ୟ ତାଙ୍କର ସମସ୍ତ ପାପ ମୋଚନ ହେଇଥାଏ। ତେଣୁ ବହୁତ ଦିନରୁ ଏହା ରହିଆସିଛି ଏବଂ ପରମ୍ପରା କ୍ରମେ ଏଠାରେ ଯାଜପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବହୁତ ଲୋକ ଆସି ଏଠାରେ ବୁଡ଼ ଦିଅନ୍ତି ଏବଂ ବେଶୀ ମା ମାନେ ଏବଂ ଭାଇମାନେ ସମସ୍ତେ, ଭଉଣୀମାନେ ସମସ୍ତେ ସ୍ନାନ କରି ସେମାନଙ୍କୁ ପାପ ମୋଚନ କରନ୍ତି। ଏହା ରହିଛି। ଏବଂ ଏଠି ସ୍ନାନ କରିସାରିଲା ପରେ ଚଣ୍ଡୀଦେବୀଙ୍କ ପାଖରେ ଦର୍ଶନ କରି ଏବଂ ଚଣ୍ଡୀଦେବଙ୍କ ଠାରେ ସେମାନେ ଇଏ କରି ସେମାନେ ଦୀପ ପ୍ରଜ୍ୱଳନ କରନ୍ତି। ଏବଂ ଆଉ ଗୋଟିଏ ବଡ଼ ପରମ୍ପରା ରହିଛି, ଅରୁଆ ଚାଉଳ ଏବଂ ବିରି, ଏହା ହେଉଛି ମୁକ୍ତିର ପଥକ ଏବଂ ଯେଉଁଟାକୁ ଦାନ କରାଗଲେ ପିତୃପୁରୁଷ ମୁକ୍ତି ହୁଅନ୍ତି। ତେଣୁ ସେଇଟାକୁ ସେମାନେ ସମସ୍ତେ ଯେଉଁମାନେ ଯୋଗୀ ଭିକାରୀ ସମସ୍ତଙ୍କୁ ଏମାନେ ଦାନ କରିଥାନ୍ତି। ମା ମାନେ ସ୍ନାନ କରି ଅଞ୍ଜୁଳି ହାତରେ ଧରି ସମସ୍ତଙ୍କୁ ଅର୍ପଣ କରିଥାନ୍ତି। ଏହା ହେଉଛି ଗୋଟିଏ ବଡ଼ ବିଶେଷତ୍ୱ। ତେଣୁ ଆଜିର ଦିନରେ ଏହା ବହୁତ ଉନ୍ନତିକର ହେଇଛି ଏବଂ ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ରହିଛି ଉତ୍ସାହ, ତାହା ଆଜି ସମସ୍ତ ଜନକଲ୍ୟାଣରେ ମଙ୍ଗଳ ହେବ।
ଏହି ପବିତ୍ର ଦିନରେ ମୁଁ ନିଶ୍ଚିତ ଭାବେ ଆମ ଅଞ୍ଚଳର ଜନସାଧାରଣ, ଗୁରୁଜନ, ଭାଇ ଭଉଣୀ, ମାଆମାନଙ୍କୁ, ସାଙ୍ଗସାଥିମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଉ ନିଶ୍ଚିତ ଭାବେ କେଉଁ ଆବାହନ କାଳରୁ ହୋଇ ଆସିଛି, ଯେହେତୁ ଆମର ଏଇଟା ବିରୂପା, ବ୍ରାହ୍ମଣୀ ଏବଂ କେଲୁଆର ସଙ୍ଗମ ସ୍ଥଳୀ, ତ ପ୍ରତିବର୍ଷ ମାଆଙ୍କର ଉଦ୍ଦେଶ୍ୟରେ କେଉଁ ଆବାହନ କାଳରୁ ଏଠି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇ ଆସିଛି ଅଛି। ତେଣୁ ସଦାବେଳେ ଆମର ଏଠି ସ୍ନାନ କଲେ ଯେ ମହାପୁଣ୍ୟ ହୁଏ ବୋଲି ଗୋଟେ ବିଶ୍ୱାସ ଅଛି, ଆଉ ପ୍ରବାଦ ମଧ୍ୟ ଅଛି। ବହୁତ କିଛି ଘଟଣା ମଧ୍ୟ ତା ମଧ୍ୟରେ ଘଟିଛି। ତେଣୁ ଆଜି ଅନୁକୂଳ ପାଗ ଅଛି, ମାଙ୍କର ଅଶେଷ କୃପା, ପ୍ରବଳ ଜନସମାଗମ ଏବଂ ଭକ୍ତଙ୍କର ଆସିଛନ୍ତି ଏଇଠି ସ୍ନାନ କରିବା ପାଇଁ। ହଁ, ନିଶ୍ଚିତ। ଆମର ସବୁ ବର୍ଷ ତ ସେମିତି କାର୍ଯ୍ୟକ୍ରମ ହୁଏ। ଯେହେତୁ ଏଇଟା ବିରୂପା ଏବଂ ବ୍ରାହ୍ମଣୀର ମିଳନସ୍ଥଳୀ ହେଉଛି ଆପଣଙ୍କର ଭିତରକନିକା, ଏଠି କୁମ୍ଭୀରର ଗତ ଗୋଟେ ବର୍ଷ ହେଲାଣି ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ତେଣୁ ସେଥିଲାଗି ଆମେ ନିଶ୍ଚିତ ଭାବେ ସେଠି ଗୋଟେ ବ୍ୟାରିକେଡ୍ କରିଛୁ ଯେ କି କୁମ୍ଭୀର ଆକ୍ରମଣରୁ କେମିତି କ'ଣ ସୁରକ୍ଷା ମିଳିବ। ତା ଛଡ଼ା ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ମେଡିକାଲ ଟିମ୍ ପୁରା ଉପସ୍ଥିତ ଅଛନ୍ତି। କୌଣସି ଘଟଣା ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ସେମାନେ ସଦା ପ୍ରସ୍ତୁତ ଅଛନ୍ତି। ଆମ ତରଫରୁ, ପଞ୍ଚାୟତ ତରଫରୁ ଯାହା ସମ୍ଭବ ମହିଳା ଘାଟ ଠାରୁ ଆରମ୍ଭ କରିକି ଆପଣଙ୍କର ପୁରୁଷ ଘାଟ, ଚେଞ୍ଜିଂ ରୁମ୍, ଏ ସମସ୍ତ କାର୍ଯ୍ୟକ୍ରମ ଆମେ ନେଇଛୁ, ଯେମିତି ସୁରକ୍ଷା ଆଉ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିବ।